ବେଙ୍ଗାଲୁରୁ ପରେ ଏବେ ଆଗ୍ରା। ଜୀବନ ହାରିଲେ ଆଉ ଜଣେ ଅତୁଲ। ଅସହ୍ୟ ହେଲା ସ୍ତ୍ରୀର ନିର୍ଯାତନା। ବାପା ମାଙ୍କୁ ସରି କହି ଆତ୍ମହତ୍ୟା କରିବାକୁ ନେଲେ ଚରମ ନିଷ୍ପତ୍ତି। ଜୀବନ ଶେଷ କରିଦେଇଛନ୍ତି ଟିସିଏସ୍ ମ୍ୟାନେଜର 25 ବର୍ଷୀୟ ମାନବ ଶର୍ମା। ଛାଡ଼ି ଯାଇଛନ୍ତି ବେଦନା ଭରା ଭିଡିଓ। ବେଙ୍ଗାଲୁରୁର ବହୁଚର୍ଚ୍ଚିତ ଅତୁଲ ସୁଭାଷଙ୍କ ପରି ୟୁପି ଆଗ୍ରାରୁ ସମାନ ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଛି। ଆଗ୍ରାର ଡିଫେନ୍ସ କଲୋନୀରେ ମାନବ ଶର୍ମାଙ୍କ ଘର। ସେ IT କମ୍ପାନୀରେ ରିକ୍ରୁଟମେଣ୍ଟ ମ୍ୟାନେଜର ଭାବରେ କାର୍ଯ୍ୟରତ ଥିଲେ। ଗତ 24 ତାରିଖରେ ବେକରେ ଫାଶୀ ଲଗାଇ ଜୀବନ ହାରିଛନ୍ତି ମାନବ। ଆତ୍ମହତ୍ୟା ପୂର୍ବରୁ ସୋସିଆଲ ମିଡିଆରେ ଯନ୍ତ୍ରଣା ଭରା ଭିଡିଓ ପୋଷ୍ଟ କରିଛନ୍ତି। ମା ବାପା ସରି। ଜୀବନ ହାରିବାକୁ ଚରମ ନିଷ୍ପତ୍ତି ନେବା ପରେ ଭିଡିଓରେ କାନ୍ଦୁଥିବା ଦେଖିବାକୁ ମିଳିଥିଲା। ପରିବାର ସହ ବାପା ମାଙ୍କୁ କ୍ଷମା ମାଗି କହିଛନ୍ତି, ମୁଁ ଯିବା ପରେ ସବୁ ଠିକ୍ ହୋଇଯିବ। ପୂର୍ବରୁ ମଧ୍ୟ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଏବେ ପତ୍ନୀଙ୍କ ନିର୍ଯାତନା ଅତିଷ୍ଠ ହେଲାଣି, ଆଉ ସହିପାରୁନାହିଁ। ସୋସିଆଲ ମିଡିଆରେ 6 ମିନିଟ୍ 56 ସେକେଣ୍ଡର ଏକ ଭିଡିଓ ସେୟାର କରିଛନ୍ତି ମାନବ ଶର୍ମା, ଯେଉଁଥିରେ ସେ ବେକରେ ରସି ଲଗାଇଥିବା ଦେଖିବାକୁ ମିଳିଛି। ଉକ୍ତ ଭିଡିଓରେ ଲୁହ ଛଳଛଳ ଆଖିରେ ସେ କହିଛନ୍ତି, ଦୟାକରି କେହି ତ ପୁରୁଷଙ୍କ ପାଇଁ ସ୍ୱର ଉଠାଅ, ସେମାନେ ଏକୁଟିଆ ପଡ଼ିଯାଇଛନ୍ତି। ପୁରୁଷଙ୍କ ସୁରକ୍ଷା ପାଇଁ ଆଇନ ଆସିବା ଦରକାର, ନଚେତ ଏମିତି ସମୟ ଆସିବ କେହି ପୁରୁଷ ବଞ୍ଚିବେ ନାହିଁ। ମୁଁ ଯିବାକୁ ଚାହୁଁଛି, ମୋ ସ୍ତ୍ରୀଙ୍କର ଅନ୍ୟ ଜଣଙ୍କ ସହ ସମ୍ପର୍କ ରହିଛି। ପୁରୁଷଙ୍କ ବିଷୟରେ ଭାବନ୍ତୁ, ତାଙ୍କ ବିଷୟରେ କେହି ତ କୁହ। ବିଚରା ସେମାନେ ଏକୁଟିଆ ପଡ଼ିଯାଇଛନ୍ତି। ମାନବଙ୍କ ଏପରି ମୃତ୍ୟୁ ମନେ ପକାଇ ଦେଇଛି ବେଙ୍ଗାଲୁରୁର ଅତୁଲ ସୁଭାଷଙ୍କ କଥା। ଗତବର୍ଷ ଠିକ୍ ଏମିତି ଜଣେ ନିର୍ଯାତିତ ସ୍ୱାମୀ ଆଇଟି ଇଞ୍ଜିନିୟର ଅତୁଲ ସୁଭାଷ ଭିଡିଓ ସେୟାର କରି ଆଇନ ଉପରେ ପ୍ରଶ୍ନ ଉଠାଇ ଜୀବନ ହାରିଥିଲେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।